ସ୍ୱାମୀଙ୍କ ଦେହରେ କିଏ ହାତ ଦେଇକି ଦେଖୁ ତ, ତା କଲିଜାଟାକୁ ଯଦି ଟାଣି ନ ଆଣିବି ତାହେଲେ ମୋ ନାଁ ଅମ୍ବିକା ନୁହେଁ।
ମୋ କଲିଜା ଉଟାରିବୁ ତୁ? ରହ, ଘଟଣା ଟିକେ ଥଣ୍ଡା ପଡ଼ିଯାଉ, ତାପରେ ମୁଁ ତୋ କଥା ବୁଝିବି।
ଶାଶ୍ୱତୀ ନାଁ ପଡ଼ିଲେ ମନ ଭିତରକୁ ଯୋଉ କଥା ଆସୁଛି, ଭାରି ଡର ଲାଗୁଛି। ସେ ଗୋଟେ କାଳ ନାଗୁଣୀ। ସତରେ ସତରେ ମୁଁ ତାକୁ ବହୁତ ଡରେ। ସେ କୋମାରେ ଅଛି ସତ, ହେଲେ କାଳେ ସେ ପୁଣି ଆସି ମୋ ବଂଶରେ ଆଉ କାହାକୁ ଦଂଶିବ।
ସେମିତି କିଛି ବି ହବନି ଜେଜେମା। ସେ ଶାଶ୍ୱତୀ ହସ୍ପିଟାଲ ବେଡ୍ରେ ଶୋଇ ତା ଶେଷ ସମୟକୁ ଅପେକ୍ଷା କରୁଛି। ସେ ଆମର କିଛି ବି କ୍ଷତି କରିପାରିବନି।
ସେଇଟା ତ ସମୟ କହିବ ଆରାଧ୍ୟା। ମୁଁ କ'ଣ କରିପାରେ ତୁ ଜାଣିବୁ, ସମସ୍ତେ ଜାଣିବେ। କିନ୍ତୁ ମୋର ଗୋଟିଏ ଚିନ୍ତା, ମୁଁ ଯାହା ଜୀବନ ଶେଷ କରି ମୋ ଖୁସିର ଜୀବନ ଆରମ୍ଭ କରିବାକୁ ଚାହୁଁଛି, ସିଏ ଏବେ ବି ମୋ କବ୍ଜାରୁ ଖସି ବଞ୍ଚିକି ରହିଛି। ମୋ ସାମ ଦାମ ଦଣ୍ଡ ଭେଦ ସବୁକୁ ଆଡ଼େଇ ଦେଉଛି ସିଏ, କିନ୍ତୁ ପାରିବନି କେବେ ବି ଏ ଶାଶ୍ୱତୀର କବଳରୁ ଖସି ପାରିବନି।
ଯାହା ବି ହଉ, ଆଟଲିଷ୍ଟ ତାଙ୍କୁ ଥରେ ତ ଦେଖା କରିବା ଦରକାର ନା?
କାଇଁ, ତମର କ'ଣ ପାଇଁ ତା ପାଇଁ ଏତେ ସରାଗ?
ସରାଗ ତ ଉଛୁଳିବ ନା, କାହିଁକି ନା ସେ କାଇରାକୁ ବେଶୀ ସପୋର୍ଟ କରୁଥିଲେ।
ଆମ ଭିତରେ ଯୁକ୍ତିତର୍କ କରି କିଛି ଲାଭ ନାହିଁ। ଶାଶ୍ୱତୀ ଆମ ପରିବାରର ଅଂଶ ନଥିଲା, ନାହିଁ କି କେବେ ବି ହେଇପାରିବନି। ଆମେ ତା ବାବଦରେ ଭାବି ନିଜ ସମୟ ନଷ୍ଟ କରିବା ଉଚିତ ନୁହେଁ, ବରଂ ଆମେ ଆମ ବିଷୟରେ ଭାବିବା ଉଚିତ। ଯଦି ସେ କ୍ରିମିନାଲ ଗ୍ୟାଙ୍ଗରୁ ତାର ଯିଏ ଶତ୍ରୁ, ସେ ଯଦି କାଲି ଆମ ଉପରେ କି ଆମ ପରିବାର ଉପରେ କ୍ଷତି କରେ, ତାହେଲେ ଆମେ କ'ଣ କରିବା? ଆରେ, ଆମେ ତାକୁ କେମିତି ରୋକିବା ସେ କଥା ତ ଆଟଲିଷ୍ଟ ଭାବ କିଏ।
Control Saswati, control, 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 control. ଓ କୋଉଠି ଗୋଟେ ଭୁଲ ରହିଯାଉଛି ନିଶ୍ଚୟ ମୋ ଦ୍ୱାରା, କୋଉଠି ଗୋଟେ ଭୁଲ ରହିଯାଉଛି, ସେଥିପାଇଁ ସିଏ ଅରୁନ୍ଧତୀ ବାରମ୍ବାର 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 ବଞ୍ଚି ଯାଉଛି, ବାରମ୍ବାର ବଞ୍ଚି ଯାଉଛି ସିଏ। ହେଲେ ଆଉ ନୁହେଁ, ଆଉ ନୁହେଁ। ଏଥର ତାକୁ ମାରିବାର କୌଣସି ତ୍ରୁଟି ରଖିବିନି। ବଞ୍ଚିବାର ବାଟ ପାଇବନି ଅରୁନ୍ଧତୀ। ମରିବ ସିଏ, ମରିବ ସିଏ। ମଲେ ତା ନାଁ ନେଇ ମୁଁ ବଞ୍ଚିବି, ଶାଶ୍ୱତୀ ବଞ୍ଚିବ। ତା ମରଣ ହେଉଛି ମୋ ପାଇଁ ଜୀବନ, ଏ ଶାଶ୍ୱତୀ ପାଇଁ ଜୀବନ। ଭାଗ୍ୟ ତାକୁ ଦି ଦି ଥର ବଞ୍ଚେଇ ଦେଇଛି, ଦି ଦି ଥର। ଏବେ ତାକୁ ଆଉ ତା ସହିତ ତା ଭାଗ୍ୟକୁ ତଣ୍ଟି ଚିପି ମାରିଦେବି। ମରିବ ସିଏ, ଅଲବତ ମରିବ। ମାରିଦେବି, ମାରିଦେବି ତାକୁ।
ଅନୁରାଗ, ମନ କ'ଣ ପାଇଁ ଖରାପ କରୁଛ?
କିଛି ଭଲ ଲାଗୁନି ଆରାଧ୍ୟା।
ରୁହ, ମୁଁ ଚଉରା ମୂଳରେ ସଞ୍ଜବାତି ଦେଇ ଦେଇକି ଆସେ, ତାପରେ ତମ ପାଇଁ ଭଲ ଚାହା କରିକି ନେଇକି ଆସିବି, ଆମେ କଥା ହେବା।
ବହୁତ କଷ୍ଟ ଲାଗୁଛି, କିଛି ବି ସମାଧାନ ହେଇପାରୁନି। ଭାବିଲି କାୟରାଙ୍କ ବିଷୟରେ ଜାଣିବା ପରେ କିଛି ନା କିଛି ସମାଧାନ ନିଶ୍ଚୟ ହେଇଯିବ, ଆଉ କିଛି ବି ସମାଧାନ ହେଇପାରିଲାନି। ସମାଧାନ ହେବା ପୂର୍ବରୁ ପୁଣି ସେ ଶାଶ୍ୱତୀ ଘଟଣା ନେଇ ଗଡ଼ବଡ଼ ସବୁ ହେଇଗଲା। କୋଉ କଥା ସମ୍ଭାଳିବି, ଶାଶ୍ୱତୀ କଥା ନା କାୟରା କଥା? ପାରୁନି ପ୍ରଭୁ, ମୁଁ ପାରୁନି। ବହୁତ ଚିନ୍ତା ଭିତରେ ରହୁଛି। ଆଉ ଏ ଦୁଇ ଜଣଙ୍କ ନାଁ ଧରିଲା ବେଳୁ ମୋ ରକ୍ତ ତାତି ଯାଉଛି। ମୋତେ ଏ ଦୁଇ ଜଣ କମ୍ କଷ୍ଟ ଦେଉନାହାନ୍ତି। ସବୁବେଳେ ସବୁବେଳେ ଏମାନେ ମୋ ପରିବାରକୁ କଷ୍ଟ ଦେଉଛନ୍ତି। ପ୍ରଭୁ, ଏମାନେ କ'ଣ ତାଙ୍କ କୁକର୍ମର ଫଳ ପାଇବେନି? ସବୁବେଳେ ଦୁଇଟା ଦୁଷ୍ଟ ଗ୍ରହ ଭଳି ଆମକୁ ଅସୁବିଧାରେ ପକେଇ ଚାଲିଛନ୍ତି। କେବେ ଏମାନଙ୍କଠୁ ମୋତେ ମୁକ୍ତି ମିଳିବ? କେବେ ମିଳିବ ପ୍ରଭୁ? ଏମାନଙ୍କୁ ଦଣ୍ଡ ଦିଅ ପ୍ରଭୁ, ଏମାନଙ୍କୁ ଦଣ୍ଡ ଦିଅ, ଦଣ୍ଡ ଦିଅ ପ୍ରଭୁ। ଆଉ ଏମାନଙ୍କ ବିଚାର ତମେ କରିବ।
ନିଅ, ଗରମ ଗରମ ଚା ପିଅ ଆଉ ତମ ମୁଡକୁ ଟିକେ ଠିକ୍ କର। ପୁରା ବଢ଼ିଆ ସେ ଚା ବନେଇକି ଆଣିଛି। ଆଚ୍ଛା, ତମେ ଏତେ ସମୟ ଠାକୁର ଘରେ କ'ଣ କରୁଥିଲ?
ଠାକୁରଙ୍କୁ କହୁଥିଲେ କେବେ ଆମ ଜୀବନରୁ ଏ ଦୁଇଟା ଗ୍ରହ ଯିବେ।
ଦିଟା ଗ୍ରହ?
ଶାଶ୍ୱତୀ ଆଉ କାୟରା। କ'ଣ ହେଲା?
ହଁ, ନାଇଁ, ଦେଖୁଥିଲି ଏ ଆଖପାଖରେ କୋଉଠି କାୟରା ନାହିଁ ତ, ନହେଲେ ପୁଣି ତମ ମୁଡ୍ ଅଫ୍ ହେଇଯିବ।
ଆରାଧ୍ୟା, ବହୁତ ବ୍ୟସ୍ତ ଲାଗିଲାଣି। କେବେ ଏ ଦୁଇ ଜଣଠୁ ମୁକ୍ତି ମିଳିବ ମୁଁ ସେଇ କଥା ଭାବୁଛି।
ଆରେ, ଆମେ ତ କାୟରା ପାଇଁ ପ୍ଲାନ୍ କରିଛେ ନା, ଆମେ ସେଇ ହିସାବରେ କାମ କରିବା।
ପ୍ଲାନ୍ କଥା ତମେ କିଛି ବି କୁହନି, ଆଉ ଯଦି ସେ ଶୁଣିଦିଏ ତାହେଲେ ସବୁ ପ୍ଲାନ୍ ବିଗାଡ଼ି ଦେବ।
ସରି ସରି, ତମେ ସେଇ କଥାକୁ ନେଇକି ଏତେ ଟେନସନରେ ରହୁଛ?
ଆଉ କ'ଣ କରିଥାନ୍ତେ? ଏ ଶାଶ୍ୱତୀ ଘଟଣା ମୋ ମୁଣ୍ଡ ପୁରା ଟେନସନ୍ ଦେଇସାରିଲାଣି। କ'ଣ କରିବି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି।
ତମେ ତା କଥା ଜମା ବି ମୁଣ୍ଡରେ ପୁରାଅନି, ନହେଲେ ତମ ମୁଣ୍ଡ ପୁରା ଖରାପ ହେଇଯିବ। ଆଚ୍ଛା, ମତେ ଗୋଟେ କଥା କୁହ, ତମର ତ ତା ପ୍ରତି ଟିକେ ବି ସହାନୁଭୂତି ନାହିଁ, ତଥାପି ତମେ ତା କଥା ଏତେ କ'ଣ ପାଇଁ ଭାବୁଛ?
ଚିନ୍ତା ନ କରିବି ସେ ଲେଡି କଥାଟା ମୋ ମୁଣ୍ଡ ଭିତରକୁ ପଶିଯାଉଛି।
ଓହୋ, ସେ ମରୁନା, ତା କର୍ମର ଫଳ ସେ ଭୋଗୁଛି, ଭୋଗିବ, ଆମର ସେଥିରେ କ'ଣ ଯାଉଛି?
ମୋ ଚିନ୍ତା ତା ପାଇଁ ନୁହେଁ, ମୋ ଚିନ୍ତା ହେଉଛି ତା ସହିତ ଯଦି ମିଶୁଥିବା କେଉଁ ଲୋକ ଆମ ପରିବାରର କ୍ଷତି କରେ। ଇନ୍ସପେକ୍ଟର ସେଇ କଥା ହିଁ କହୁଥିଲେ।
ଆରେ, ସେ ସିନା ଅପକର୍ମ କରିଛି, ହେଲେ ଆମେ କ'ଣ କରୁଛେ, ଆମ ପରିବାର କ'ଣ କରୁଛେ, ତା ପାଇଁ ଆମେ ସମସ୍ତେ କାହିଁ ଭୋଗିବା?
ରୁହ ରୁହ ରୁହ।
ଜୀବନ ଥିବା ଯାଏ ପାଖେ ପାଖେ ଥିବି ତୋର, ସ୍ପନ୍ଦନ ସରିବା ଯାଏ ହେବି ନାହିଁ ତୋଠୁ ପର।
ଯେଉଁ ପରିବାର ସ୍ନେହର ବନ୍ଧନରେ ବାନ୍ଧି ହେଇକି ରହିଥାଏ, ସେ ପରିବାରର କିଏ କ'ଣ କ୍ଷତି କରିବ?
ନିଶ୍ୱାସ ମରିବା ଯାଏ ଭାବୁଥିବି ବାରମ୍ବାର, ବିଶ୍ୱାସ ହାରିବା ଯାଏ ଚାଲୁଥିବି ସାଥେ ତୋର।
କ'ଣ ହେଲା?
ନାଇଁ, କିଛି ସମୟ ପାଇଁ ମୁଁ ନିଜକୁ ଭୁଲି ଯାଇଥିଲି। କେହି ଦେଖିଦେଇନାହାନ୍ତି ତ?
ଦେଖିଥିଲେ ଦେଖିଥାନ୍ତା, କ'ଣ ହେଲା ସେଠୁ? ଆମ ପ୍ରେମ କାହାକୁ କେୟାର କରେନି।
ଓହୋ, ସେ କଥା ଛାଡ଼, ତମେ ପଏଣ୍ଟ ଉପରକୁ ଆସ। ଏତେ ତମେ ଚିନ୍ତା କରନି। ମୁଁ ବଡ଼ ବାପାଙ୍କ ସହିତ କଥା ହେବି, ମୁଁ ତାଙ୍କୁ ବୁଝେଇବି ଯେମିତି ସେ ବାହାରକୁ ନ ଯାଆନ୍ତୁ, ଟିକେ କେୟାରଫୁଲି ରୁହନ୍ତୁ। ଏଥର ଯାହା ବି ବିପଦ ଆସିବ ଆମେ ତାକୁ ମିଶିକି ସାମ୍ନା କରିବା। ଆମ ପରିବାରର କେହି କିଛି ବି କ୍ଷତି କରିପାରିବେନି, ତମେ ଦେଖିବ।
ୟାଙ୍କ ହାତ ହଲୁଛି ମାନେ ୟାଙ୍କର ହୋସ୍ ଆସିଲାଣି ବୋଧେ। ମୋତେ ଏ କଥା ଡକ୍ଟରଙ୍କୁ ଯାଇ ଜଣେଇବାକୁ ପଡ଼ିବ। ସାର୍, ମୁଁ ଆପଣଙ୍କୁ କହୁଥିଲି ସେତେବେଳେ ହାତ ହଲୁଥିଲା, ଏବେ ତାଙ୍କର ଗୋଡ଼ ବି ହଲୁଛି।
ହଁ, ତମେ ଇଞ୍ଜେକ୍ସନ୍ ରେଡ଼ି କର। ମୋତେ ଲାଗୁଛି ୟା ପୂର୍ବରୁ ଯେଉଁ ଇଞ୍ଜେକ୍ସନ୍ଟା ଆମେ ଦେଇଥିଲେ ସେଇଟା ୟାଙ୍କ ଉପରେ ବେଶୀ ଇଫେକ୍ଟିଭ୍ କରୁଛି। ମୁଁ ଭାବୁଛି ୟାଙ୍କର ସେନ୍ସ ଶୀଘ୍ର ଫେରି ଆସିବ। ସିଷ୍ଟର, ଇଞ୍ଜେକ୍ସନ୍ ରେଡ଼ି କର କ୍ୱିକ୍। ୟାଙ୍କର ଯେଉଁ କଣ୍ଡିସନ୍ ହେଇଛି, ଯଦି ଶୀଘ୍ର ସେନ୍ସ ଚାଲି ଆସେ ବୁଝିବାକୁ ପଡ଼ିବ ମିରାକିଲ୍ ହେଉଛି।
ମୁଁ ଜାଣେ ଅମ୍ବିକା, ମୁଁ ଯାହା ବି କରିଛି ସମସ୍ତଙ୍କ ବିଶ୍ୱାସ ହରେଇଛି।
ମୁଁ ଆଉ କାହା କଥା ଜାଣେନି, ମୁଁ କିନ୍ତୁ ଏତିକି ଜାଣିଛି, ପ୍ରଥମେ ତମେ ମୋ ବିଶ୍ୱାସ ହରେଇଛ।
ହଁ ଠିକ୍, ମୁଁ ମାନୁଛି ଆଉ ସେଥିପାଇଁ ପଶ୍ଚାତାପ ବି କରୁଛି। କିନ୍ତୁ ଅମ୍ବିକା, ମୋତେ ବିଶ୍ୱାସ କର, ଶାଶ୍ୱତୀ ଫେରିବା ବାବଦରେ ମୁଁ କିଛି ବି ଜାଣିନି।
ତମେ ସବୁ ଜାଣିଛ, କାହିଁକି ନା ପ୍ରଥମେ ତମେ ପୋଲିସ ପାଖରେ ଆତ୍ମସମର୍ପଣ କଲ, ଆଉ ତାର କିଛି ଦିନ ପରେ ଶାଶ୍ୱତୀ ପୋଲିସ ହାତରେ ଧରା ପଡ଼ିଲା। ମୋତେ ତ ଲାଗୁଛି ଶାଶ୍ୱତୀ ଆଉ ତମେ ଦି ଜଣ ଯାକ ମିଶିକିରି ଏ କାମ କରିଛ। ଦେଖ, ତମେ ତମ ଘର ଲୋକଙ୍କ ଆଗରେ ଯେତିକି ସାଧୁ ଦେଖେଇ ହେଉଛ ନା, ସେତିକି ସାଧୁ ନୁହଁ। ଏବେ ବି ଏବେ ବି ଶାଶ୍ୱତୀ ସହିତ ତମର ସମ୍ପର୍କ ଅଛି, ତମେ ତାଠୁ ସମ୍ପର୍କ କାଟିନ।
ମୁଁ ବୁଝିପାରୁନି ଅମ୍ବିକା, ସ୍ତ୍ରୀ ଲୋକମାନଙ୍କ ମନ ଭିତରେ ସବୁବେଳେ ସନ୍ଦେହ କ'ଣ ପାଇଁ ରହେ? ମତେ ଟିକେ ଭରସା ତ କର।
ଭରସା ପୁଣି ଥରେ ତମ ଉପରେ? ଅନ୍ଧ ଥରେ ବାଡ଼ି ହଜାଏ। ମୁଁ ଥରେ ଭରସା କରିକି ଧୋକା ଖାଇସାରିଛି, ଆଉ ଥରେ ଭରସା କରିକି ଧୋକା ଖାଇବିନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତମକୁ ଭରସା କରିବା ପାଇଁ ମନରେ ଡର ରହିବ ନା ରହିବନି? ଦେଖ, ତମର ଯଦି ଏମିତି କିଛି କଥା ଅଛି ଯୋଉଟା ତମେ ଘର ଲୋକଙ୍କ ଆଗରେ କହିପାରୁନ, ତାହେଲେ ମୋତେ କହିଦିଅ ନା। ଦେଖ, ମୁଁ ତମକୁ ହାତ ଯୋଡ଼ୁଛି, ତମ ଗୋଡ଼ ତଳେ ପଡ଼ୁଛି, ଭବିଷ୍ୟତରେ ତମେ ଏମିତି କିଛି ବି ଭୁଲ କରନି। ଆଉ ଯଦି କରିବ ନା, ସେଇଟା ବରଦାସ୍ତ କରିହେବନି।
ଓହୋ ଅମ୍ବିକା, ମୁଁ ବୁଝିପାରୁନି ଯେ ତମ ମନକୁ ହଠାତ୍ ଏମିତି ପ୍ରଶ୍ନ ଆସିଲା କ'ଣ ପାଇଁ ଯେ ଶାଶ୍ୱତୀ ସାଙ୍ଗରେ ମୁଁ ସମ୍ପର୍କ କାଟିନି ବୋଲି।
ଏଇ ଦେଖ, ତମେ ମୋ ସହିତ ନାଟକ କରନି। ତମେ କ'ଣ ଭାବୁଛ ମୁଁ କିଛି ଦେଖିପାରୁନି, କିଛି ଜାଣିପାରୁନି? ମୁଁ ସବୁ ଦେଖୁଛି।
କ'ଣ ତମେ ଦେଖିଥିଲ?
ଶାଶ୍ୱତୀ ଧରା ପଡ଼ିଯିବା କଥା ଜାଣିବା ପରେ ତମ ଆଖିରେ ପା ଲୁହ ଜକେଇଗଲା।
ମୁଁ ମଧୁ ଆଉ ରୁଦ୍ରର ରାଣ ଖାଇ କହୁଛି, ଯଦି ଶାଶ୍ୱତୀ ସାଙ୍ଗରେ ମୋର କିଛି ବି ସମ୍ପର୍କ ଥିବ, କାଲି ସକାଳକୁ ମୁଁ ମରିଯିବି, ଶେଷ ହେଇଯିବି। ହେ ଭଗବାନ, ମତେ ଶେଷ କରିଦିଅ, ଏ ପାପିକି ଶେଷ କରିଦିଅ।
ସେମିତି କୁହନି, ତମେ ଛୁଆମାନଙ୍କ ରାଣ ଖାଅନି କି ମୋ ଶଙ୍ଖ ଆଉ ସିନ୍ଦୁରକୁ ଦୁଃଖ ଦିଅନି।
ଶାଶ୍ୱତୀ, ମତେ ମୁକ୍ତି ଦିଅ, ମତେ ମୁକ୍ତି ଦିଅ ଶାଶ୍ୱତୀ, ମତେ ମୁକ୍ତି ଦିଅ।
ମାମା, ଆପଣ କାହା ପାଇଁ ଖାଇବା ବାଢ଼ୁଛନ୍ତି?
ତୋର ଜାଣିବା ଦରକାର?
ନା ନା, ମୁଁ କାହିଁକି ପଚାରିଲି କି ଆପଣ କ'ଣ ସମସ୍ତଙ୍କ ସହିତ ବସିକି ଖାଇବେନି କି? ଏକା ଆପଣଙ୍କ ପାଇଁ ବାଢ଼ୁଛନ୍ତି ସେଥିପାଇଁ।
ଦେଖ, ମୋ ମୁଡ୍ ଠିକ୍ ନାହିଁ, ମୋତେ କିଛି ସମୟ ଏକୁଟିଆ ରହିବାକୁ ଦେ।
ସାନମା, ମୁଡ୍ କାହାର ବି ଠିକ୍ ନାହିଁ, କିନ୍ତୁ ସେଇ ବାହାନାରେ ସମସ୍ତଙ୍କଠୁ ଅଲଗା ରହିବା ଠିକ୍ ନୁହେଁ।
ମୋତେ ଭାଷଣ ନ ଦେଇ ନିଜ କାମ କର। ମୋତେ ଯାହା ଠିକ୍ ଲାଗୁଛି ମୁଁ ସେୟା କରୁଛି।
ଆଜିକାଲି ତୋ ଭଉଣୀ ଭଳି କ'ଣ କଥାବାର୍ତ୍ତା କରୁଛୁ? ତା ଭଳି ହେବା ପାଇଁ ଚେଷ୍ଟା କରୁଛୁ ନା କ'ଣ? ସିଏ ତ ସେଠି ହସ୍ପିଟାଲରେ ସମସ୍ତଙ୍କୁ ହଇରାଣ କରୁଛି, ତୁ ଏଠି ଘର ଲୋକଙ୍କୁ ହଇରାଣ କରିବା ଆରମ୍ଭ କରିଦେଲୁଣି।
କିନ୍ତୁ ବଡ଼ ମା, ଆପଣ ଚୁପ୍ ରୁହନ୍ତୁ। କାହା ସାଙ୍ଗରେ ଆପଣ କୋଉ ଭଳି କଥାବାର୍ତ୍ତା କରୁଛନ୍ତି? ସେ ଶାଶ୍ୱତୀ ସହିତ ଆପଣ ମାମାଙ୍କୁ ତୁଳନା କରୁଛନ୍ତି?
ମାମାଙ୍କ କହିବାର ଅର୍ଥ ସାନମା ତାଙ୍କ ଭଉଣୀ ଭଳିଆ କଡ଼ା କଡ଼ା କଥାବାର୍ତ୍ତା କରୁଛନ୍ତି, ପୁରା ରୁକ୍ଷ ହେଇକି। ଏମିତି ସେ ଆଗରୁ କଥାବାର୍ତ୍ତା କରୁଥିଲେ କି? ତୁ ଦେଖିଛୁ ନା ଶୁଣିଛୁ?
ସେ ତ ଏମିତି କଥା କହୁଛି, କଥା ଯାଇକି ସିଧା ତୀର ଭଳି ଦେହରେ ଲାଗୁଛି। ଏ ଘରୁ ରୁଦ୍ରକୁ ବାହାର କରି ତା ମନ ଶାନ୍ତି ହେଇନି। ମୋତେ ଲାଗୁଛି ଆମେମାନେ ଏ ଘର ନ ଛାଡ଼ିବା ପର୍ଯ୍ୟନ୍ତ ତା ମୁହଁ ଏମିତି ଚାଲିଥିବ। ସେ ଏଇଆ ଚାହୁଁଛି।
ତାହେଲେ ପଳଉନ, କିଏ ଅଟକେଇଛି? କିନ୍ତୁ ଗୋଟିଏ କଥା ମନେ ରଖ, ମୋ ଭଉଣୀ ସହିତ ମୋ ତୁଳନା ଆଦୌ କରନି, କାହିଁକି ନା ତା ନାଁ ଶୁଣିଲେ ମୋ ମୁଣ୍ଡ ଗରମ ହେଇଯାଉଛି। ବାକି ତମେ ଯାହା ବୁଝୁଛ ବୁଝ, ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। ହେଲା?
ଏମିତି ଆଶ୍ଚର୍ଯ୍ୟ ହେଇ କ'ଣ ଦେଖୁଛୁ? ଅରୁନ୍ଧତୀର ମନ ଖୋଲା, ସେଥିପାଇଁ ସେ ଯାହା ଭାବୁଥିଲା କହିଦେଇକି ଚାଲିଗଲା। ତୋ ମନରେ ବି ସେଇଆ ଅଛି, ତୁ କିନ୍ତୁ ଖୋଲିକି କହିପାରୁନୁ। ତୁ ସେଇଆ ଚାହୁଁ ଯାହା ଅରୁନ୍ଧତୀ ଚାହେଁ।
ହେଲେ ବଡ଼ ମାମା,
କିଛି କହିବା ଦରକାର ନାହିଁ, ଆମେ ବି ଚାଲିଯିବୁ। ଖାଲି ମୋ ପୁଅ ରୁଦ୍ର ଆମେରିକାରେ ସେଟେଲ୍ ହେଇଯାଉ, ଆମେ ତା ପାଖକୁ ଚାଲିଯିବୁ।
ମଧୁ, ଯେତେବେଳେ ଘରେ ଚିନ୍ତାଜନକ ପରିସ୍ଥିତି ଥାଏ ସେତେବେଳେ ନିଜକୁ ଶାନ୍ତ ରଖିବା ଜରୁରୀ ଆଉ ସବୁ କିଛି ଭାବି ଚିନ୍ତିକି କରିବା ଦରକାର। ମୁଁ ଜାଣେ ଶାଶ୍ୱତୀ କଥାକୁ ନେଇକି ବଡ଼ ମାମା ଆଉ ମାମା ବହୁତ ଚିନ୍ତାରେ ଅଛନ୍ତି, ବହୁତ ଷ୍ଟ୍ରେସ୍ରେ ଅଛନ୍ତି। ଆମକୁ ତ ସମସ୍ତଙ୍କୁ ସମ୍ଭାଳିବାକୁ ପଡ଼ିବ ନା। ଘରୁ ସବୁ ପ୍ରୋବ୍ଲେମକୁ ଦୂର କରିବା ପାଇଁ ଆମେ ଘରେ ଦୁର୍ଗା ପୂଜା ପାଇଁ ଜେଜେମାଙ୍କଠୁ ପରମିସନ୍ ଆଣିଛୁ। କାଲିଠୁ ସେଥିପାଇଁ ସବୁକିଛି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ମୁଁ ଭାବୁଛି କି ତମେ ମୋର ସାଥ ଦେବ, ଆଉ ମୋର ଆଶା ଦୁର୍ଗା ପୂଜା ହେଇଗଲେ ସବୁ କିଛି ଠିକ୍ ହେଇଯିବ। କ'ଣ ମଧୁ, ମୋ ହାତ ଛାଡ଼ିବନି ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।